ଗୋବରୀ ନଦୀରେ ଭାସିଯାଇ ବୃଦ୍ଧ ନିଖୋଜ। ଗୋବରୀ ନଦୀକୁ ଗାଧୋଇବାକୁ ଯାଇ ବୃଦ୍ଧ ନିଖୋଜ। ଡେରାବିଶ ବ୍ଲକ ଅନ୍ତର୍ଗତ ବାରିମୂଳ ଗ୍ରାମ ପଞ୍ଚାୟତ ଅଧୀନ ରାୟପୁର ଗ୍ରାମର 90 ବର୍ଷୀୟ ବୃଦ୍ଧ ପାଣ୍ଡବ ମଳିକ ପାଣି ସୁଅରେ ଭାସିଯାଇ ନିଖୋଜ ହୋଇଯାଇଥିଲେ। ନଦୀ ତଟରେ ବୃଦ୍ଧଙ୍କ ଗାମୁଛା ବାଡ଼ି ପଡ଼ିଥିବାରୁ ସ୍ଥାନୀୟ ଲୋକଙ୍କ ସନ୍ଦେହ ସୃଷ୍ଟି ହୋଇଥିଲା। ସଙ୍ଗେ ସଙ୍ଗେ ତାଙ୍କ ପରିବାର ଲୋକଙ୍କୁ ଜଣାଇ ତୁରନ୍ତ ଜିଲ୍ଲା ଅଗ୍ନିଶମ ବିଭାଗକୁ ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲା। ଅଗ୍ନିଶମ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ସେଠାରେ ତୁରନ୍ତ ପହଞ୍ଚି ବୋଟ୍ ଏବଂ ଲାଇଫ୍ ଗାର୍ଡ ବ୍ୟବହାର କରାଯାଇ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ବୃଦ୍ଧଙ୍କର କୌଣସି ଖବର ମିଳିପାରିନାହିଁ।
ମୁଁ ବିଲକୁ ଯାଇଥିଲି, ସିଏ ଖାଉଥିଲା ଜଳଖିଆ ଖାଉଥିଲା। ତାକୁ ସବୁବେଳେ ସେ ବାପା ଯିଏ ଯେଉଁ ବୁଢ଼ା ଆଜି ଖୋଜୁଛୁ ଆମେ, ତା ନାଁ ପାଣ୍ଡବ ମଳିକ। ବୟସ ହେଇଥିଲା, ତା ମୁଣ୍ଡ ଆଉ କାମ କରୁନି। ଆମେ ତ ସବୁବେଳେ ଦିନ ରାତି ଜଗିକି ରଖୁ, କବାଟ ଦେଇଦେଉ, ଘରୁ ବାହୁରା ଦେଇଦେଉ। ଆଉ କେତେବେଳେ କ'ଣ ଆସିଛି ଆମେ ତ ଖୋଜୁଛୁ, ପାଉନୁ। ଆଉ ଆମେ
କେନ୍ଦ୍ରାପଡ଼ା ଫାୟାର ଷ୍ଟେସନ କର୍ମଚାରୀମାନେ ଆମେ ଯେତେବେଳେ ଖବର ପାଇଲୁ ଯେ ରୟପୁର ବଙ୍ଗାଳୀ ସାହି ପାଖ ରୟପୁର ଗ୍ରାମରେ ଗୋବରୀ ନଦୀରେ ଜଣେ ଲୋକ ତାଙ୍କର ଗୋଟେ ଗାମୁଛା, ଲୁଙ୍ଗି ଏବଂ ଗୋଟେ ବାଡ଼ି ଥୁଆ ହେଇଛି, ସେ ଗାଧୋଇବା ସମୟରେ ସେ ପାହାଚରୁ କୁଆଡ଼େ ଚାଲି ଯାଇଛନ୍ତି, କୁଆଡ଼େ ସେଠି ମିସ୍ ହେଇଯାଇଛନ୍ତି, ସେଠି ବୁଡ଼ି ବାଡ଼ି ଯାଇପାରିଥାନ୍ତି। ଏ ଖବର ଆମକୁ 112 ଦ୍ୱାରା ପ୍ରାପ୍ତ ହେଲା। ଆମେ 112 ଠାରୁ ଏ ଖବର ପାଇବା ପରେ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଲୁ। ବୋଟ୍ ଧରି କର୍ମଚାରୀମାନେ ଆମେ ସମସ୍ତେ ଖୋଜାଖୋଜି କାର୍ଯ୍ୟ ଚାଲିଛି। ଏପର୍ଯ୍ୟନ୍ତ ସୁଦ୍ଧା ଆମେ ପାଇନୁ, ହଜିଯାଇଥିବା ଲୋକଙ୍କୁ ପାଇନୁ। ନ ପାଇଲା ପର୍ଯ୍ୟନ୍ତ ଆମର ଖୋଜାଖୋଜି ଏଇଭଳି ଭାବେ ଚାଲୁ ରହିବ।
ଗାଧୋଇବାକୁ ଆସେ ପ୍ରାୟ ବେଳେବେଳେ କେତେବେଳେ କେମିତି ପଳେଇ ଆସେ। ସେ ବୟସ୍କ ଲୋକ।
କ'ଣ ନା କ'ଣ?
ପାଣ୍ଡବ ମଳିକ।
ଆଚ୍ଛା, କ'ଣ ଘଟଣା କ'ଣ ହେଇଥିଲା?
ଗାଧେଇ ଆସିଥିଲା, ଆଉ କେହି ଦେଖିନାହାନ୍ତି। ବର୍ତ୍ତମାନ ସେ ଗାଧେଇ ଆସିଲା ବେଳେ ତାଙ୍କ ଘର ଲୋକ କେହି ଦେଖିନଥିଲେ, ତେଣୁ ସେ ଆସିକି ଗାଧଉଥିଲା। ତାପରେ
ପାଖାପାଖି କେତେଟା ସମୟ କେତେଟା ହେଇଥିଲା?
ସମୟ ମୁଁ ସେମିତି ଅନୁମାନ କରିପାରୁନି, ତଥାପି ଗୋଟେ 2-3 ଘଣ୍ଟା ହେଇଗଲାଣି, ବେଶୀ ହେଇଗଲାଣି, 4 ଘଣ୍ଟା ଉପରେ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଯଶବନ୍ତ ଜେନାଙ୍କ ରିପୋର୍ଟ, ଆମହକନ୍ୟୁଜ।